କଟକ ମହାନଗର ନିଗମ ଅନ୍ତର୍ଗତ 40 ଓ 41 ନମ୍ବର ୱାର୍ଡରେ କଟକ ମହାନଗର ନିଗମ ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଖୋଲାଯାଇଥିବା ମାଇକ୍ରୋ କମ୍ପୋଜିଂ ସେଣ୍ଟର ପାଇଁ ଏବେ ସମସ୍ୟା ମଧ୍ୟରେ ୱାର୍ଡବାସୀ। ଏହି ସେଣ୍ଟରରୁ ଏବେ ଏତେ ମାତ୍ରାରେ ଦୁର୍ଗନ୍ଧ ବାହାରୁଛି, ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ। ଖାଲି ସେତିକି ନୁହେଁ, ଦୁର୍ଗନ୍ଧ ପାଇଁ ଅନେକ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ସହ କ୍ୟାମ୍ପସ ମଧ୍ୟରେ ଥିବା ଅଙ୍ଗନବାଡି କେନ୍ଦ୍ର ସହ ନିକଟରେ ଥିବା ଜଗନ୍ନାଥ ଛାତ୍ରାବାସ ଏବଂ ଜୋବ୍ରା ଅଞ୍ଚଳର ବହୁ ପୁରାତନ ସ୍କୁଲ ମଧ୍ୟ ରହିଛି। ଦୁର୍ଗନ୍ଧ ପାଇଁ ଅଙ୍ଗନବାଡି କେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲାଣି। ଦିନ ହେଉ ବା ରାତି, କୌଣସି ସମୟରେ ପାଖାପାଖି ରହୁଥିବା ଲୋକମାନେ ନିଜର କବାଟ ଝରକାକୁ ଖୋଲି ବି ପାରୁନାହାନ୍ତି। ଆଉ ଏହାକୁ ଏଠାରୁ ବନ୍ଦ କରିବା ପାଇଁ ନିର୍ବାଚନ ପୂର୍ବରୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପାରିଲା ନାହିଁ, ଯାହା ପାଇଁ ୱାର୍ଡବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ମନୀଷା ମହାନ୍ତି, ସ୍ଥାନୀୟ ବାସିନ୍ଦା, ନିଜର ମତାମତ ରଖିଛନ୍ତି। ଅନ୍ୟପଟେ ଆଜି ପୁନର୍ବାର ଅଭିଯୋଗ ଆସିବା ପରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ସ୍ଥାନୀୟ ମୁରବୀଙ୍କ ସହ ବର୍ଜ୍ୟବସ୍ତୁ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀମାନେ ସେଣ୍ଟରର ସ୍ଥିତି ଅନୁଧ୍ୟାନ କରିବା ପରେ ଆଜିଠାରୁ ଏଠାରେ ବର୍ଜ୍ୟବସ୍ତୁ ନିଷ୍କାସନ ବନ୍ଦ ରହିବା ସହ ତୁରନ୍ତ ସେଠାରୁ ଏହାକୁ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ବିଧାୟକ ସୌଭିକ ବିଶ୍ୱାଳ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି। ଡକ୍ଟର ସତ୍ୟବ୍ରତ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସିଏମସି ଏବଂ ସୌଭିକ ବିଶ୍ୱାଳ, ବିଧାୟକ ଚୌଦ୍ୱାର କଟକ ନିଜର ମତାମତ ରଖିଛନ୍ତି। ଦୁଇଟି ୱାର୍ଡରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିବା ପାଇଁ କଟକ ମହାନଗର ନିଗମ ଦ୍ୱାରା କୋଟି କୋଟି ଟଙ୍କା ଅର୍ଥରେ ନିର୍ମାଣ କରାଯାଇଥିବା ଏହି ମାଇକ୍ରୋ କମ୍ପୋଜିଂ ସେଣ୍ଟରଟି ଖୋଲାଯିବା ପୂର୍ବରୁ କିପରି ଜାଣିପାରିଲା ନାହିଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଏହାଦ୍ୱାରା ଏପରି ପରିସ୍ଥିତି ସୃଷ୍ଟି ହେବ? ଆଉ ଏବେ ସ୍ଥାନୀୟବାସୀଙ୍କ ସୁରକ୍ଷା ପାଇଁ ଏହିଠାରୁ ଏହାକୁ ଅନ୍ୟତ୍ର ନେବା ପାଇଁ ପୁଣି ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ସବୁ ପରେ ବି ଏହାକୁ କେବେ ଏଠାରୁ ସ୍ଥାନାନ୍ତରିତ କରାଯାଉଛି ଆଉ ୱାର୍ଡବାସୀଙ୍କ ସମସ୍ୟା କେବେ ଦୂର ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଆମ ନିର୍ବାଚନ ପୂର୍ବରୁ ଏ ଜାଗା ନିର୍ଦ୍ଧାରିତ କରାଯାଇଥିଲା କି ଏଠି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯିବା ପାଇଁ। ନିଶ୍ଚିତ ଭାବରେ ମୁଁ ତ କହିବି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ଆମର ଅଳିଆ ଆବର୍ଜନା ଅଛି, ୱେଟ୍ ୱେଷ୍ଟ ହଉ, ଡ୍ରାଏ ୱେଷ୍ଟ ହଉ, ତାକୁ କନଭର୍ଟ କରାଯାଉଛି ଖତରେ, କମ୍ପୋଷ୍ଟ କରାଯାଉଛି। ଗୋଟିଏ ସବୁଠୁ ବଡ଼ ସମସ୍ୟା ଉପୁଜିଛି। ଆଗରୁ ମଧ୍ୟ ଏଜିଟେସନ୍ସ ଥିଲା, ଆମେ କଥା ଦେଇଥିଲୁ, କମିଟମେଣ୍ଟ ଥିଲା ଇଲେକ୍ସନ ବେଳେ ଯେତେବେଳେ ଆମେ ପ୍ରଚାରରେ ଥିଲୁ ସେ ସମୟରେ ଜାଣିଥିଲୁ। ତା ପୂର୍ବରୁ ମଧ୍ୟ ଅଭିଯୋଗ ଜନସାଧାରଣଙ୍କର ଥିଲା। 40 ନମ୍ବର ୱାର୍ଡ଼ର, 41 ନମ୍ବର ୱାର୍ଡ଼ର, ଦୁଇଟି ୱାର୍ଡ଼ର ଜୋବ୍ରାର ଅଭିଯୋଗ ରହିଥିଲା। ସମସ୍ତ ଗୁରୁଜନମାନଙ୍କର, ମୁରବୀମାନଙ୍କର, ମା ଭାଇ ଭଉଣୀ ସମସ୍ତଙ୍କର ଅଭିଯୋଗ ରହିଛି, ଯେଉଁଭଳି ଭାବରେ ଦୁର୍ଗନ୍ଧ ଆସୁଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରୁ, ଏଠି କେହି ବି ଜଣେ ରହିପାରିବେ ନାହିଁ। ଏବେ ବି ଦେଖନ୍ତୁ କେଉଁଭଳି ଭାବରେ ମାଛି ଏଠି ଉଡ଼ୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଆଜି କଟକ ମ୍ୟୁନିସିପାଲ କର୍ପୋରେସନର ଦୁଇ ଜଣ ଆଡିସନାଲ କମିଶନର ଆମ ସହିତ ଏଠି ଉପସ୍ଥିତ ରହିଛନ୍ତି। ସ୍ପଟ୍ ଭିଜିଟ୍ ଆମେ କରୁଛେ। ହେଲ୍ଥ ଅଫିସର ଅଛନ୍ତି, ସମସ୍ତ ଏଣ୍ଟାୟାର ଟିମ୍ ମଧ୍ୟ ଆଜି କଟକ ମ୍ୟୁନିସିପାଲ କର୍ପୋରେସନର ଆଜି ସମସ୍ତେ ସହଯୋଗ କରିଛନ୍ତି, ଆଜି ସମସ୍ତେ ଉପସ୍ଥିତ ରହିଛନ୍ତି। ତଥା 41 ନମ୍ବର ୱାର୍ଡ଼ର ସମସ୍ତ ମୋର ଗୁରୁଜନମାନେ, ମୁରବୀମାନେ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଲିଖିତ ଆକାରରେ କଟକ ମ୍ୟୁନିସିପାଲ କର୍ପୋରେସନକୁ ଜଣେଇବୁ ଏ ବିଷୟରେ। ଏବଂ ଯାହା ଆମେ ଖବର ପାଉଛୁ, ଯେହେତୁ କମିଶନର ନାହାନ୍ତି, ଛୁଟିରେ ଅଛନ୍ତି, କମିଶନର ଜଏନ୍ କଲା ପରେ କମିଶନରଙ୍କ ସାଙ୍ଗରେ ଏ ବିଷୟରେ ଭଲ ଭାବରେ ଆଲୋଚନା
ଅଛି ଯେ ଯେଉଁ ଖତ ପ୍ରକ୍ରିୟାକରଣ ଯେଉଁ MCC, micro composting ସେଣ୍ଟର, ଏଇଟା ହେଉଛି ଯେହେତୁ ଏଇ ପାଖ ୱାର୍ଡ଼ 40 41 ହେଲା, ଏଠି ଟ୍ୟାଗ୍ ହେଇଛି। ଟ୍ୟାଗ୍ ମାନେ ଲୋକଙ୍କର ସକାଳ ଯେଉଁ ଗାଡ଼ି ଆମର ଡୋର୍ କଲେକ୍ସନ୍ ଯେଉଁ ହେଉଛି, ଲୋକଙ୍କର ଓଦା ଅଳିଆ, ଶୁଖିଲା ଅଳିଆ, ସେଟା ଏଇଠିକି ଆସୁଛି। ଏଠି ଆମର SSG ଅଛନ୍ତି, ତାକୁ ଅଲଗା କରୁଛନ୍ତି। ଅଲଗା କରା ପରେ ଯେଉଁ ଶୁଖିଲା ଆଇଟମଟା ଯାଉଛି ଆପଣଙ୍କର MRFକୁ ଯାଉଛି ଆଉ MCC କି ଆମର ଖତ ହେଉଛି, ଯେଉଁଟାକି 52 ଦିନ ରହିଲା ପରେ ଆମର ବିଭିନ୍ନ କୁଣ୍ଡରେ ସେଟା ଖତ ହିଁ ବାହାରୁଛି, ଯେଉଁଟାକି ଏକ୍ଜାକ୍ଟଲି, ଏଇଟା ମଧ୍ୟ ଅନୁଭବ ମୁଁ କରୁଛୁ।
ରହିପାରିବେନି ଲୋକ।
ଆମେ ବି ଏବେ ବି ଆମେ ଆସିଛୁ MLAଙ୍କର ଡାକରା ପାଇକିରି, କିନ୍ତୁ ଯେଉଁଟା ଦେଖୁଛୁ ଆକ୍ଚୁଆଲି କଟକ ଯେହେତୁ ଜାଣିଥିବେ ଏଠି ବହୁତ ଡେନ୍ସ ଏରିଆ, ତେଣୁ ଯେଉଁ ଯେଉଁ ଜାଗାରେ ବି ହେବ MCC, ନିଶ୍ଚିନ୍ତ ଭାବରେ କିଛି ଗୋଟେ ଲୋକାଲିଟି ରହୁଛି।